ପାଞ୍ଚ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ତୋଟାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ମନ୍ଦିରରୁ ହୋଇଛି ସିରିଜ ଚୋରି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୂଆ କରି ବିଭିନ୍ନ ଥାନାକୁ ଆସୁଥିବା ଅଫିସରକୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ଚୋର। ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ କୋଇଲା ଚୋରି ବନ୍ଦ ଥିବାବେଳେ ଏହାର ସୁଯୋଗ ନେଇ ପୋଲିସକୁ କରିଛନ୍ତି ଚ୍ୟାଲେଞ୍ଜ, ଯାହାର ପରିଣାମ ସ୍ୱରୂପ ଦେଖିବାକୁ ମିଳିଛି ମନ୍ଦିରରୁ ଚୋରି। ତୋଟାପଡ଼ା ବଜାରରେ ଥିବା ତାରିଣୀ ମନ୍ଦିରର ଗ୍ରିଲ୍ କାଟି ନେଇଯାଇଛନ୍ତି ମାଙ୍କ ରୂପା ମୁକୁଟ, ସୁନା କାନଫୁଲ ସହ ସୁନା ହାର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ସେହିପରି ମାଣିପୁର ଗ୍ରାମରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରର କବାଟ ତାଡ଼ି କୃଷ୍ଣଙ୍କ ରୂପା ମୁକୁଟ ସହ ସୁନାହାର ଚୋରି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଉଭୟ ପକ୍ଷରୁ ବାଂଶରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୂଜକ ଗ୍ରାମବାସୀ। ଦେଖିବାକୁ ବାକି ରହିଲା ପୋଲିସ କ'ଣ ନେଉଛି ପଦକ୍ଷେପ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ହଁ, ନର୍ସିଂ ହୋମ୍ ସେ।
ନର୍ସିଂ ହୋମ୍ ସେଇଠି, ସେଠି ବି ସାହସ କରୁନାହାନ୍ତି କିଛି।
ଏଇ। ଆଉ।